ଡିଜିଟାଲ ଇଣ୍ଡିଆ ଆଡକୁ ଅଗ୍ରସର ହେଉଛି ଦେଶ। ଆଉ ଏହି ବ୍ୟସ୍ତ ବହୁଳ ଜୀବନରେ ଆମେ ହାତ ପାହାନ୍ତାରେ ସବୁ କିଛି ପାଇବାକୁ ଚାହୁଁଛୁ। ଗୋଟେ ଚୁଟକିରେ ସବୁ ସମସ୍ୟାର ସମାଧାନ ହୋଇଯାଉଥିବା ଭଳି ଉପାୟ ମଧ୍ୟ ଖୋଜୁଛୁ। ଏହାର ଏକ ବାସ୍ତବିକ ଉଦାହରଣ ଆମେ ଅନଲାଇନ୍ ପେମେଣ୍ଟ ମଧ୍ୟ କହିପାରିବା। ଏବେକା ପିଢ଼ି ଏହାକୁ ଅଧିକ ଗୁରୁତ୍ୱ ଦେଉଛି। ଗ୍ରୋସରୀ ଦୋକାନ ହେଉ କି ରେଷ୍ଟୁରାଣ୍ଟ, ସବୁଠି ଆମେ UPI ମାଧ୍ୟମରେ ଯେକୌଣସି ସ୍ଥାନରେ ମଧ୍ୟ ପେମେଣ୍ଟ କରିପାରୁଛେ। ଅନ୍ୟ ସ୍ଥାନରେ ରହୁଥିବା ସମ୍ପର୍କୀୟଙ୍କୁ ମଧ୍ୟ ସହଜରେ ଟଙ୍କା ପଠାଇ ପାରୁଛେ। ତେବେ ଆପଣ କାହାକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ବ୍ୟକ୍ତିଙ୍କ ନମ୍ବର ଆବଶ୍ୟକ ହୋଇପାରେ କିମ୍ବା QR code, ଯାହାକୁ ସ୍କାନ୍ କରି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତେବେ ଏହି ଅନଲାଇନ୍ ପେମେଣ୍ଟ ଯେତିକି ସହଜ ଏବଂ ସୁବିଧାଜନକ, ସେତିକି ବିପଦଜନକ ମଧ୍ୟ। କାରଣ ହ୍ୟାକର୍ସ ମାନେ ୟୁଜର୍ସଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି ଏବଂ ମୌକା ଦେଖି ସେମାନେ ଟଙ୍କା ଲୁଟି ନିଅନ୍ତି। ଆଜିକାଲି ଏଭଳି ସାଇବର ଠକେଇର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ସତର୍କ ରୁହନ୍ତି, ତେବେ ଏଭଳି ସମସ୍ୟାକୁ ମଧ୍ୟ ଏଡ଼ାଇ ଦେଇପାରିବେ। ଏହିପରି ସାଇବର ଠକେଇ ପାଇଁ କିଛି ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣ UPI platform ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଅନେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ସତର୍କତା ବିଷୟରେ। ଆମେ UPI ବା ୱାଲେଟ୍ ପେମେଣ୍ଟ ଆପ୍ ବ୍ୟବହାର କରୁଛେ, କିନ୍ତୁ ଏ ସମସ୍ତ କ୍ଷେତ୍ରରେ କିଭଳି ସାଇବର ଠକମାନଙ୍କ କବଳରୁ ବର୍ତ୍ତିବା, ଆସନ୍ତୁ ଜାଣିବା। ମନେ ରଖନ୍ତୁ ଯେ ଯଦି କେହି ଆପଣଙ୍କୁ ପେମେଣ୍ଟ ଆପ୍ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଏକ QR code ପଠାନ୍ତି, ତେବେ ହଠାତ୍ ଏହାକୁ ସ୍କାନ୍ କରନ୍ତୁ ନାହିଁ। ଠକମାନେ ଏଭଳି କରି ଆପଣଙ୍କ ଟଙ୍କା ନେବାରେ ସଫଳ ହୋଇପାରନ୍ତି। ଯଦି ଆପଣଙ୍କୁ କୌଣସି ଅନଧିକୃତ ସ୍ଥାନରୁ UPI ପିନ୍କୁ ଇନପୁଟ୍ କରିବାକୁ କୁହାଯାଏ, ତେବେ ଆପଣ ପିନ୍ ଆଦୌ ଇନପୁଟ୍ କରନ୍ତୁ ନାହିଁ, କାରଣ ଏହା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇପାରେ। ସେହିପରି ଯଦି ଆପଣ ଜଣେ ବିକ୍ରେତା, ତେବେ ଆପଣ କୌଣସି ପ୍ରକାର ପେମେଣ୍ଟ ଅନୁରୋଧ ମଧ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ସବୁବେଳେ ନିଜର UPI ପଞ୍ଜୀକୃତ ଫୋନ୍ ନମ୍ବର କିମ୍ବା UPI ID payment କରୁଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ। OLX ପରି ଅନଲାଇନ୍ କର୍ତ୍ତୃପକ୍ଷ ସବୁବେଳେ ସେମାନଙ୍କ ଉପଭୋକ୍ତାମାନଙ୍କୁ ସଚେତନ କରିଆସୁଛନ୍ତି ଏବଂ ଯେକୌଣସି ଡିଲ୍ ଚୂଡ଼ାନ୍ତ କରିବା ପୂର୍ବରୁ ସେମାନେ ବିକ୍ରେତାଙ୍କୁ ପ୍ରତ୍ୟେକ ଭାବେ ଭେଟିବା ଉଚିତ, କାରଣ ହ୍ୟାକର୍ସମାନେ ଟଙ୍କା ଚୋରିର ବିଭିନ୍ନ ଉପାୟ ଖୋଜୁଛନ୍ତି। ଯଦି ସମ୍ଭବ ହୁଏ, ତେବେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟ ଜଣଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରାପ୍ତ କରନ୍ତୁ। ବହୁବାର ଦେଖାଯାଇଛି ଯେ ହ୍ୟାକର୍ସମାନେ ଡିଲ୍ ଫାଇନାଲ କରିବାକୁ ଉତ୍ପରତା ଦେଖାନ୍ତି ଏବଂ ଯଦି କୌଣସି ବ୍ୟକ୍ତି ଡିଲ୍ ବିଷୟରେ ଉତ୍ପରତା କରନ୍ତି ଏବଂ ଡିଲ୍ ଶୀଘ୍ର କରିବା ପାଇଁ ବିଭିନ୍ନ ବାହାନା କରନ୍ତି, ତେବେ ଏପରି ଡିଲ୍ ଗ୍ରହଣ କରନ୍ତୁ ନାହିଁ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nandighoshatv.com। ଏହା ସହ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।